ମୋର ଗୋଟେ ଫଟୋ ଦେଖା।
ମୋର ତ ପୁଅ 2000 ଫଟୋ ଥିବ।
ପବିତ୍ର ଅକ୍ଷୟ ତୃତୀୟାରେ ଯାହା ଆମର ପରମ୍ପରା, ଜଗନ୍ନାଥ ସଂସ୍କୃତି, ଏବଂ ଆଜି ପ୍ରଥମ କରି ଆମର ଅନୁକୂଳ ହୁଏ ଧାନ। ଚାଷୀମାନଙ୍କର ଗୋଟିଏ ଦିନ, ଚାଷୀ ଚାଷ କାମ ଆରମ୍ଭ ହେବାର ଇଏ ହେଉଛି ସଂକେତ। ତେଣୁ ଆଜି ଚାଷୀମାନଙ୍କ ପାଇଁ ଆମେ ଆଜି ଅକ୍ଷିମୁଠି ଆରମ୍ଭ କରିଛୁ। ଆମେ ଚାଷୀ କୂଳର ମଙ୍ଗଳ କାମନା କରୁଛୁ ଏବଂ ଯେତେ ମାତ୍ରାରେ ଚାଷୀ କୂଳ ସୁରକ୍ଷିତ ରହିବେ, ଏ ରାଜ୍ୟ ମଧ୍ୟ ସୁରକ୍ଷିତ ରହିବ, ପ୍ରତ୍ୟେକଟି ବ୍ୟକ୍ତି ସୁରକ୍ଷିତ ରହିବେ। ଆଶା କରୁଛୁ ଏ ବର୍ଷ ବର୍ଷା ଟିକେ ଠିକ୍ଠାକ୍ ହଉ। ଆମର ଅଞ୍ଚଳର ଯେଉଁ ଚାଷୀମାନେ ଗତ ବର୍ଷ ହଇରାଣ ହେଇଥିଲେ, ଏ ବର୍ଷ କେମିତି ସେ ଅବସ୍ଥା ନ ହଉ।